ଗ୍ରାମୀଣ ସଚେତନତା ସମାବେଶ ଓ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ। କଳାହାଣ୍ଡି ନେତାଜୀ ସେବା ସଂଗଠନ, ପ୍ରଫେସର ଭୁବନେଶ୍ୱର ବେହେରା ମେମୋରିଆଲ ୟୁଥ୍ ଅର୍ଗାନାଇଜେସନ ଏବଂ ଇନ୍ଦ୍ରାବତୀ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଲିମିଟେଡର ମିଳିତ ଆନୁକୂଲ୍ୟରେ କଲମପୁର ବ୍ଲକ ଧନୁପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ଗ୍ରାମୀଣ ସଚେତନତା ସମାବେଶ ଓ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ସ୍ୱାମୀ ରାମ ହିମାଳୟନ ଯୋଗାଶ୍ରମ ଛତ୍ରପୁର ଦଶପୁରର ଯୋଗାଚାର୍ଯ ସ୍ୱାମୀ ସୁଧୀର ଚୈତନ୍ୟ ଉଦ୍ଘାଟନ କରି ଗ୍ରାମାଞ୍ଚଳରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ ପ୍ରଶଂସନୀୟ ଓ ସ୍ୱାଗତଯୋଗ୍ୟ ବୋଲି ବର୍ଣ୍ଣନା କରିବା ସହ ବର୍ତ୍ତମାନ ସମୟରେ ସାମାଜିକ ସମରସତାର ଭାବନା ଏକାନ୍ତ ଜରୁରୀ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନ ସଭାପତି ସଂଜୀବ କୁମାର ଠାକୁର ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ମିନଗୁର ଗ୍ରାମ ପଞ୍ଚାୟତ ସରପଞ୍ଚ ନିହାରିକା ବେହେରା, ଅବସରପ୍ରାପ୍ତ ଶିକ୍ଷକ ସୁବ୍ରତ ବେହେରା, ଶିକ୍ଷାବିତ ଅନିଲ କୁମାର ମାଝୀ, ସାଧୁରାମ ନାୟକ ପ୍ରମୁଖ ଯୋଗଦାନ କରି ସମାଜର ପ୍ରତିଟି ବ୍ୟକ୍ତି ବରିଷ୍ଠ ନାଗରିକମାନଙ୍କ ପାଇଁ ସମ୍ବେଦନଶୀଳ ଓ ଯତ୍ନବାନ ହେବା ଉଚିତ ବୋଲି ଆଶା ପୋଷଣ କରିଥିଲେ। ବରିଷ୍ଠ ସଦସ୍ୟ ପ୍ରଶାନ୍ତ କୁମାର ମାଝୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କାର୍ଯ୍ୟକ୍ରମକୁ ଶଙ୍କର ପ୍ରସାଦ ରାଉତ, ବେଦପ୍ରକାଶ ପଣ୍ଡା, କୈଳାଶ ଚନ୍ଦ୍ର ସାହୁ ମିଳିତ ଭାବେ ପରିଚାଳନା କରିଥିଲେ। ସଂଗଠନର ସମ୍ପାଦକ ଅବିନାଶ ମୁଣ୍ଡ ଲକ୍ଷ୍ୟ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଏହି ଅବସରରେ ଅମୃତ ମାତୃ ପିତୃ ସେବା ଅନୁଷ୍ଠିତ ହୋଇ ଧନପୁର, ମୀନପୁର, ଭଉଁରୀ, ଡେର୍ଲାପଡ଼ା ଏବଂ ଭେଳାଗାଁ ଗ୍ରାମର ଶତାଧିକ ଗରିବ ବୃଦ୍ଧ, ବୃଦ୍ଧା, ବିଧବା ଓ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ଆଶାକର୍ମୀ ସସ୍ମିତା ନାୟକ, ଅମର ମହାଳିକ, ମଦନ ମାଝୀ ପ୍ରମୁଖ ସକ୍ରିୟ ଭାବେ ସହଯୋଗ କରିଥିଲେ। ପରିଶେଷରେ ଗିରୀଶ୍ୱର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ପରମାନନ୍ଦ ଠାକୁରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।